ସୁଭଦ୍ରା ଯୋଜନାକେ ନେଇକରି ସବେ ଟେନସନ୍ରେ ରହୁଛନ୍ ଯେ ନି ପାଇ ପାଇଲା ଲୋକ ଲାଗି ବି ଭିଡ଼ିଓ ହେ। ଓକେ, ତ ଦେଖ, ଇ ୱେବସାଇଟ୍ ବିଷୟରେ ମୁଇଁ ବତେଇ ଦେବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ ଡିଟେଲ୍ସ, ଯେନ୍ଟା ଆମେ ସୁଭଦ୍ରା ପୋର୍ଟାଲରେ କରୁଛୁଁ, ଆରାମସେ ନିଜେ ବି କରିକରି ସବୁ ଜାନିପାରବ, ବୁଝିହେଲା? ତ ସମସ୍ତେ ତ ବତଉଛନ୍ ୟୁଟ୍ୟୁବର୍ ମାନେ, ଏନ୍ତା ଏନ୍ତା କଲେ ଏନ୍ତା ହେବା ବୋଲି। ତ ମୁଇଁ ଆଜି କ୍ଲିୟର୍ କରିଦେବାକେ ଚାହୁଁଛେଁ, ଇନେ ଯେତେଟା ପ୍ରୋସେସ୍ ଅଛି, ଗୁଟେ ଭିଡ଼ିଓରେ ଏକା ତମେ ସବୁ ଶିଖିଯାଅ। ଭିଡ଼ିଓ ବେଶୀ ଲଙ୍ଗ୍ ନି କରୁ, ଫିର୍ ବି ଶିଖିଯାଅ, ସେଟା ମୋର୍ ଇରାଦା ଏ, ବୁଝିହେଲା? ବହୁତ ସର୍ଟରେ ବତେଇଦେମି ଯେ କେନ୍ ଜାଗାକେ ଗଲେ କାଣା କରିହେସି। ଓକେ, ତ ପହେଲା ତ ଗୁଗୁଲ୍କେ ଯାଇକରି ସୁଭଦ୍ରା ଯୋଜନା ଟାଇପିଂ କରିଦେବ। ଏନ୍ତା ସୁଭଦ୍ରା ଯୋଜନା ଟାଇପିଂ କରିଦେଇ ସାରିଲା ପରେ ସର୍ଚ୍ଚକେ ମାରିଦେବ। ସର୍ଚ୍ଚ କଲା ପରେ ଏନ୍ତା ଯେନ୍ଟା ତାର ଅଫିସିଆଲ୍ ସାଇଟ୍ ଅଛି, ସେଟା ଖୋଲିଯିବା। ଏଇ ଲୋଗୋକେ ଦେଖିଥିବ, ଏଇ ଲୋଗୋକେ କ୍ଲିକ୍ କରବ। ଏଛେନ୍ ଇନେ ଜାନ୍ମା ଯେ ଆମେ କେନ୍ କେନ୍ଥିର୍ ଲାଭ ଉଠେଇ ପାର୍ମା, ମାନେ ଆପ୍ରେ, ବୁଝିହେଲା? ତ ଆମେ କେତେଟା ବେସିକ୍ ଜିନିଷ୍ ଅଛି, ସେଟା ଜାନବାର୍କେ ପଡ଼ବା ଇନେ। ତ ପହେଲା ଦେଖ, ଉପରୁ ଆମେ ପଲେଇ ଆସ୍ମା। ଇନେ ଯେନ୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କେ ମାରିଲେ କାଣା ଜାନି ହଉଛି ଯେ ଆମେ ଦେଖ୍ମା, ହେଲା। ତ ଉପରେ ଦେଖ, ଓଡ଼ିଆ ଲେଖା ହେଇଛି। ଓଡ଼ିଆକେ ଆମେ ଯଦି ଚାହିଁଲେ ଏଇଟାକେ ସବୁ ଇଂଲିଶ ବି କରିପାର୍ମା। ଦେଖ, ଏଇଟା ଦୁଇଟା ଅପସନ୍ ଆଇଛେ। ଦେଖ, ଯିଏ ଓଡ଼ିଆ ଯଦି ଭଲସେ, ଅଧା ଲୋକ ଥିସନ୍ ଓଡ଼ିଆ ନି ଜାନନ୍, ତ ସେମାନେ ଏଇଟା ଇଂଲିଶରେ ବି କାରବାର କରିପାରିବେ। ଦେଖ, ମୁଇଁ ମାରି ଦଉଛେ ଇଂଲିଶ, ସବୁ ଏଇଟା ଇଂଲିଶ ହେଇଗଲା, ବୁଝିହେଲା? ତାପରେ ଥ୍ରୀ ଡଟ୍ ଅଛି। ଏଛେନ୍ ଭାଷାରଟା ଜାନ୍ନା ଏଇଟା ଆମେ। ତ ଭିଡ଼ିଓ ଦେଖିକି ସମସ୍ତେ କରବାର୍ ଲାଗି ଚେଷ୍ଟା କରବ, ଯିଏ ଯିଏ ବି ଦେଖୁଛ ଭିଡ଼ିଓ। ତାପରେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କାଣା ଅପଡ଼େଟ୍ ଆସୁଛେ ଦେଖମା, ହେଲା। ଥ୍ରୀ ଡଟ୍କେ ମାଇନି। ତାପରେ ଏଇନେ ଦେଖ, ଅଫିସିଆଲ୍ ଲଗ୍ଇନ୍ ଲେଖା ହେଇଛେ, ଆପ୍ଲିକେସନ୍ ଷ୍ଟାଟସ୍। ତ ତମେ ଯେନ୍ ଆପ୍ଲାଏ କରିଛ, ସେ ଷ୍ଟାଟସ୍ ବି ଇନେ ଦେଖିପାରବ, ପ୍ଲସ୍ ଯିଏ ସହଜ କେନ୍ଦ୍ରରେ ଲ୍ୟାପଟପ୍ରେ କରୁଛେ, ଇନେ ତାର ଅଫିସିଆଲ୍ ଲଗ୍ଇନ୍ କରିପାରବା, ବୁଝିହେଲା? ମୁଁ ମାରିକରି ଦେଖେଇ ଦଉଛେ। ମୁଇଁ ଅଫିସିଆଲ୍ ଲଗ୍ଇନ୍କେ ମାରିନି, ଏନ୍ତା ପେଜ୍ଟେ ଆସୁଛେ। ତ CSC login ଇନେ କରବେ ସେମାନେ, CSC ବାଲେ ଇନେ କରବେ। ୟା ଡିପାର୍ଟମେଣ୍ଟ ଲଗ୍ଇନ୍, ବ୍ଲକ୍ ସ୍ତରରେ ଯେନ୍ଟା ରହୁଛି କି ସରକାରୀ ସ୍ତରରେ, ଜିଲ୍ଲା ସ୍ତରରେ ହଉ କି ହେଡ଼୍ ଅଫିସରେ ଯେନ୍ଟା ଅଛି, ସେମାନେ ଏଇଟା ଲଗ୍ଇନ୍ କରିବେ, ବୁଝିହେଲା? ତ ଏଇଟା ଜାଣିଲ। ତାପରେ ଏଇନେ ହେଲ୍ପଲାଇନ୍ ତଲଟା, ଏଇଟା ହେଲ୍ପଲାଇନ୍ ଲଗ୍ଇନ୍। ଏଇନେ ହେଲ୍ପଲାଇନ୍ ଲଗ୍ଇନ୍ ସେମାନେ କରିବେ, ଯିଏ ଯିଏ ଇଟାକେ ଅପଡ଼େଟ୍ କରଉଛନ୍, ବୁଝିହେଲା? ତାପରେ ଥ୍ରୀ ଡଟ୍ଟା ସରିଲା। ତାପରେ ବ୍ୟାକ୍ କରିଦେମା। ତାପରେ ଇ ଥ୍ରୀ ଡଟ୍ ମାରିଲା ପରେ ଇ ଅଫିସିଆଲ୍ ଲଗ୍ଇନ୍ ସରିଛି। ତାପରେ ଆମେ ଯିମା ଆପ୍ଲିକେସନ୍ ଷ୍ଟାଟସ୍ ଲଗ୍ଇନ୍। ତମେ କେନ୍ତା କରି ଦେଖିପାରବ ତମର ପଇସା ପଡ଼ିଛେ କି ନେଇ ପଡ଼ିଛେ କି eKYC pending ଅଛେ କି ଠିକ୍ ଅଛି, କାଣା ଅଛି। ଇନେ ଇଟାକେ ମାରବ, ଆପ୍ଲିକେସନ୍ ଷ୍ଟାଟସ୍କେ ମାରବ ଆର୍ ଦେଖିପାରବ। ଆପ୍ଲିକେସନ୍ ଷ୍ଟାଟସ୍କେ ମାଇନି ତ ଏନ୍ତା ଗୋଟେ ସାଇଟ୍ଟେ ଖୋଲା। ଦେଖ, ତ ଇନେ ନିଜେ ଆରାମସେ ନିଜର ଆଧାର ନମ୍ବର ଦେଇକରି ଇନେ କ୍ଲିକ୍ କରିକରି ଲଗ୍ଇନ୍ କରିକରି ତମେ ଜାନିପାରବ ତମର eKYC form, ତାର୍ ମାନେ ସରି, ତମର ଷ୍ଟାଟସ୍ ଚେକ୍ କରିପାରବ, ବୁଝିହେଲା? ତାପରେ ଲଗ୍ଇନ୍ କରିସାରିଲା ପରେ ଏଇଟା ବି ଜାଣିଲ ଇ ପ୍ରକାର ଏଇଟା କରାହେସି ବୋଲି। ତାପରେ ବ୍ୟାକ୍ କରିଦେମା। ତାପରେ ଏଟାକେ ମୁଇଁ ଓଡ଼ିଆ କରିଦେସି, ସହଜ ହେବା, ହେଲା। ତାପରେ ଏଇ ଯୋଗ୍ୟତା ମାନଦଣ୍ଡ, ତମେ କିଏ ୟୁଟ୍ୟୁବର୍ ଗୋଟେ କିଏ ପଢ଼ଲା ଯେ ଏଥି ଯୋଗ୍ୟତା କାଣା ଅଛି, ଇନେ କିଏ କିଏ ପାଇବାର୍ କଥା, ଇନକେ କ୍ଲିକ୍ କରିକରି ଆରାମସେ ଜାନିଯିବ। ଦେଖ, ଇନେ ଅଛି, ପଢ଼ଲେ ତ ବହୁତ ଲେଟ୍ ହେବା, ମୁଇଁ ଯେହେତୁ କହିଦେଇଛେଁ ସର୍ଟରେ ଭିଡ଼ିଓ କର୍ମା ବୋଲି। ତ ଇନେ ତମେ କିଏ କିଏ ପାଇବେ, କେନ୍ କେନ୍ କ୍ୟାଟେଗୋରୀର ଲୋକ୍ ପାଇବେ, ଇନେ ସବୁ ଲେଖା ହେଇଛେ, ବୁଝିହେଲା? ତ ଏଇଟା ଯୋଗ୍ୟତା ମାନଦଣ୍ଡ ତମେ ଆରାମସେ ଜାନିପାରବ, ବୁଝିହେଲା? ତାପରେ ଫେର୍ ବ୍ୟାକ୍ କର୍ମା, ଅଲଗାଟା ଜାନ୍ମା। ତାପରେ ଆବେଦନକାରୀଙ୍କ ଦାୟିତ୍ୱ, ଇନେ ଯିଏ ଯିଏ ଆବେଦନ କରିଛନ୍ ସେମାନଙ୍କର କେତେଟା ବେସିକ୍ ଜିନିଷ୍ ଜାନବାର୍ ଅଛି, ଯେନ୍ଟାକି ଜଣେ 50,000 ପାଇବାକେ ହେଲେ ଥରେ ପାଇକରି ବି ଅଧା ଲୋକଟା କଟିଯିବା, because ସେମାନେ ଅଯୋଗ୍ୟ ଥିବେ, ବୁଝିପାରିଲ? ତ ସେଥିର୍ଲାଗି ଆମେ ଆବେଦନକାରୀଙ୍କ ଦାୟିତ୍ୱ ବି ଆମେ ଟିକେ ଦେଖିଦେମା। ଦେଖ, ଆବେଦନକାରୀଙ୍କ ଯାଞ୍ଚ ତାଲିକା, ଇ ହିସାବେ ଯାଞ୍ଚ ହେବା, ବୁଝିହେଲା? ତ ଏଇଟା ଯଦି ପଢ଼ମି ବୋଇଲେ ପହିଲାରେ ତ ମୁଇଁ କହିଛେଁ ଯେ ତାର୍ ମାନେ ଭିଡ଼ିଓଟା ଲଙ୍ଗ୍ ନି କରେ ବୋଲି, ତ ନିଜେ ଏଇଟା ପଢ଼ିକରି ଆରାମସେ ଜାଣିପାରବ, ବୁଝିହେଲା? ତ ଏଇନେ ତଥାପି ଗୋଟେ ଲାଇନ୍ ମୁଇଁ ପଢ଼ି ଦେଉଛେଁ। ପହିଲାଟା, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଓ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ଏନ୍ତା DBT ସକ୍ଷମ ଥିବାର କଥା। ତ ଏଇଟା ଏଥିରେ ଅଛି, ବୁଝିହେଲା? ତ ବ୍ୟାକ୍ କରୁଛେ ମୁଇଁ, ଅଲଗା ଜିନିଷ ମାନେ ଆପଣଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ।
ତାପରେ ଏଇନେ ଆବେଦନ ପ୍ରକ୍ରିୟା, କେନ୍ ପ୍ରକାର ଏଇଟା ଆବେଦନ ପ୍ରକ୍ରିୟା ହେବା ଯେ ସେଟା ଇନେ ଅଛି, ବୁଝିଲା? ଇନକେ ହେମା। ଦେଖ, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ତାର ମାନେ ଇଥିରେ ନା ତମେ ପୋର୍ଟାଲକେ ଓପନ୍ କରିକରି ତମେ ସବୁ ନ୍ୟୁଜ୍ ଜାନିଯିବ। ଇନେ ପର୍ ଡେ ଯେନ୍ଟା ରୁଲ୍ସ ସେଟା ଅପଡ଼େଟ୍ ହେଇତେ ଯାଏସି, ବୁଝିହେଲା? ତ ବ୍ୟାକ୍ କର୍ମି। ତାପରେ ଇନେ ଦେଖ, ଅଭିଯୋଗ ଲେଖା ହେଇଛି। ଅଭିଯୋଗ ଇନେ ଲେଖା ହେଇଛି। ଇନେ ତମେ ଆରାମସେ ତମର ଅଭିଯୋଗ କରବ ଯେ ତମେ ଯଦି ରିଜେକ୍ଟ ଲିଷ୍ଟ ରିଜେକ୍ଟ ହେଇଯାଇଛି ତମରଟା ଯଦି ରିଜେକ୍ଟ ହେଇଯାଇଛି ଆର୍ ତମେ ଯଦି ଆକ୍ଚୁଆଲିରେ ପଇସା ପାଇବାର କଥା, ଯୋଗ୍ୟ ଅଛ, ତ ତମେ ଇନେ କରିକରି ଇନେ ତମର ଆଧାର ନମ୍ବର ଦେଇକରି, ତମର ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଇନେ ଟିକ୍ କରିକରି ଇନେ OTP ଯେନ୍ ଆଇବା, ଏଟା ଲଗ୍ଇନ୍ କରିକରି ତମର ଇନେ ଗୋଟେ ଅଭିଯୋଗ କରବାର୍ ଲାଗି ଗୋଟେ ପେଜ୍ଟେ ଖୋଲବା। ସେନେ ଅଭିଯୋଗ କରିବ ଓ ସବୁ ତମର ମାନେ ତମର ଷ୍ଟେଟ୍, ତମର ବ୍ଲକ୍, ତମର ମାନେ ଜିଲ୍ଲା, ତମର ଗ୍ରାମ ପଞ୍ଚାୟତ, ସବୁ ଡିଟେଲ୍ସ ଭରିକରି ତଲେ ଅଭିଯୋଗ ଲେଖା ହେଇଥିବା, ତମେ ଅଭିଯୋଗ କରିକରି ସବମିଟ୍ ଗଲା କରିପାରବ ଏଥିରେ, ବୁଝିହେଲା? ତ ଅଭିଯୋଗ ସରିଲା। ତାପରେ ନିର୍ଦ୍ଦେଶାବଳୀକେ ଓପନ୍ କର୍ମା। ଦେଖ, ଜାରି ତାରିଖ ନିର୍ଦ୍ଦେଶାବଳୀ 29/8/2024। ଇ ବିଷୟରେ ବି ତୁମେ ଜାଣିପାରବ। ଇନେ କାଣା ଲେଖା ହେଇଛି? 29/8/2000 ସୁଭଦ୍ରା ନିର୍ଦ୍ଦେଶାବଳୀ, ତାର ମାନେ 29/8/2024। ତ ଇନ ନିର୍ଦ୍ଦେଶାବଳୀକେ କ୍ଲିକ୍ କରି କରି ବି ତୁମେ ଏଥିରେ ବିଷୟରେ ଜାଣିପାରବ। ତାପରେ ବ୍ୟାକ୍ କରିଦେଉଛେ। ତାପରେ ଇନେ ଲେଖା ହେଇଛେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ। ଏଇଟା ବି ତୁମେ କ୍ଲିକ୍ କରି କରି ଆରାମସେ ଜାଣିପାରବ ଯେ ଇନେ ତାର ସୁଭଦ୍ରା ଯୋଜନା କ'ଣ, କାଁ ହେଲା ସୁଭଦ୍ରା ଯୋଜନା କ'ଣ ମାନେ କରାହେଇଛେ, କେତେଟା କ୍ୱେଶ୍ଚନ୍ ଅଛି। ଦେଖ, କିଏ ପାଇବା, କିଏ ନି ପାଏ, ଏଇଟା ଆରାମସେ ତୁମେ 70ଟା କ୍ୱେଶ୍ଚନ୍ ଅଛି। ମୁଇଁ ଲାଷ୍ଟଟା ପଢ଼ି ଦେଉଛେ। ଅବିବାହିତ ଝିଅମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ହଁ, ମିଳିବା, ଯଦି ସେମାନକେ 21 ବର୍ଷ ହେଇଥିବା। ତ ଏଇ ଜିନିଷ ମାନେ ସବୁ ପଢ଼ିଥିଲେ ତ ଭିଡ଼ିଓ ଲଙ୍ଗ୍ ହେଇଯିବା। ତ ଏଇ ଜିନିଷ ମାନେ ତୁମେ ଆରାମସେ ସୁଭଦ୍ରା ପୋର୍ଟାଲ୍କେ ଯାଇକି ଯଦି ଟିକେ ପଢ଼ିଛ ତ ଆରାମସେ ଜାଣିପାରବ। ତାପରେ ବ୍ୟାକ୍ କର୍ମା। ଆର୍ ରହିଲା ମାନକ ପରିଚାଳକ ପ୍ରକ୍ରିୟା SOP। SOPକେ କ୍ଲିକ୍ କର୍ମା। ହିତାଧିକାରୀଙ୍କୁ ଚିହ୍ନଟ କେନ୍ତା କରି ମାନେ ଜଣେ ପାଇବା, ସମସ୍ତେ ତ ଫର୍ମ ମାନେ ଆପ୍ଲାଏ କରିଦେବେ, କେନ୍ତା କରି ଲୋକ ପାଇବେ, ସେ ଜିନିଷଟା ଇନେ ଆରାମସେ ତୁମେ ଦେଖିପାରବ, ବୁଝିହେଲା? ପଢ଼ିପାରବ। ଯଦି ପଢ଼ିକରି ଶୁନାମି କି ଶୁଣବାର୍ ଲାଗି ଚାହୁଁଛ ସବୁ ଡିଟେଲ୍ସ, ତ କମେଣ୍ଟ ଦରକାର ମୋତେ। ବିନା କମେଣ୍ଟରେ ଭିଡ଼ିଓ କରିନି ହୁଏ, ବୁଝିହେଲା? ତାପରେ ବ୍ୟାକ୍ କରିଦେମା। ତାପରେ ହିତାଧିକାରୀ ତାଲିକା, ଇନକେ ତୁମେ ଯାଇକରି ତୁମର ଜିଲ୍ଲା, ତୁମର ବ୍ଲକ, ତୁମର ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର ଦେଇକରି, ତୁମର ଗାଁ ନାଁ ଦେଇକରି ତୁମେ କିଏ କିଏ ରିଜେକ୍ଟ ଅଛନ୍ ତୁମର ପଞ୍ଚାୟତରେ ଆର୍ କିଏ କିଏ ପାଇଲେ ଆରାମସେ ଜାଣିପାରବ, ବୁଝିହେଲା? ଇନେ ଜାଣିପାରବ। ଦେଖ, ଧ୍ୟାନ ସେ ଦେଖ, ଇନେ ଜାଣିପାରବ। ରିଜେକ୍ଟ ଲିଷ୍ଟ ଇନେ ବାହାରି ଯିବା, ଅପ୍ରୁଭ୍ ଲିଷ୍ଟ ଇନେ ବାହାରି ଯିବା। ଗୋଟେ PDF ଥିବା, PDF ଇନେ ବି ଗୋଟେ PDF ଥିବା। ଇ PDFକେ ଯଦି ଓପନ୍ କରବ ବୋଲେ ତୁମେ ରିଜେକ୍ଟ ଲିଷ୍ଟ ଦେଖବ। ଇ PDFକେ ଯଦି ଓପନ୍ କରବ ବୋଲେ ତୁମେ ଯିଏ ଯିଏ ପାଇଛନ୍ ତୁମର ପଞ୍ଚାୟତରେ ସେଟା ଦେଖିପାରବ, ବୁଝିହେଲା? ତ ଆର୍ ବି କାଣା ଅଛେ ବୋଲେ ମୁଇଁ ବତେଇ ଦଉଛେ। ଇନେ ସୁଭଦ୍ରା ର ଯେତେ ଗ୍ୟାଲେରୀ ଫଟୋ ଅଛି, ଆରାମସେ ଦେଖିକରି ତୁମେ ଏନ୍ଜୟ କରିପାରବ। ଭ୍ୟୁ ଗ୍ୟାଲେରୀକେ ମାରିଦେନି ମୁଇଁ। ଦେଖ, ଯେନ୍ଟା ବି ଷ୍ଟାର୍ଟିଂରୁ ଥିଲା। ତାପରେ ଏନେ ଭିଡ଼ିଓ ବି ଦେଖିପାରବ ତୁମେ। ଏନେ ଭିଡ଼ିଓ ଅପସନ୍ ଅଛି। ଦେଖ, ଏନେ ଭିଡ଼ିଓ ଅପସନ୍ ବି ଅଛି।
ନମସ୍କାର, ମୋ ନାଁ ଆରତୀ ଉର୍ମା ଏବଂ ମୁଁ ଝାରସୁଗୁଡ଼ା ଜିଲ୍ଲାରେ MBK ହିସାବରେ କାମ କରୁଛେ। ଆମେ ଫିଲ୍ଡରେ ମା ମାନଙ୍କ ସାଙ୍ଗେ କାମ କରୁଛୁ, ସେମାନଙ୍କର ସୁଖ ଦୁଃଖ କଥା ସବୁ ବୁଝୁଛୁ।
ବୁଝିହେଲା? ଏନେ ଭିଡ଼ିଓ ବି ଅଛି। ତ ଆଶା କରୁଛେଁ ସମସ୍ତେ କେନ୍ତା କରି ସୁଭଦ୍ରା ପୋର୍ଟାଲ୍କେ ଯାଇକରି ସାଇଟ୍ ଚଲାସନ୍ ଆର୍ ସବୁ ଜାନିପାରସନ୍, ବୁଝିପାରିଥିବେ। ତ ଭିଡ଼ିଓଟା ଯଦି ଭଲ୍ ହେଇଛେ ବୋଲେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଯିଏ ଯିଏ ଭିଡ଼ିଓ ଦେଖୁଛ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ନିହାତି ସବସ୍କ୍ରାଇବ୍ କରୁନ୍। ଯିଏ ନୂଆ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିଛେ, ମୋଷ୍ଟ welcome. ଆଶା କରୁଛେଁ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଥିବା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।